ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ଆସିଛି ଏଠି ତୁଳସୀ ପତ୍ର ତୋଳିବା ପାଇଁ। ବାଡ଼ି ପଟେ ଆମର ବହୁତ ସାରା ତୁଳସୀ ଗଛ ଅଛି, ସେଇଠିକି ମୁଁ ଆସିଛି ଏଠି ତୁଳସୀ ପତ୍ର ନେବା ପାଇଁ, କାହିଁକିନା ମାହି ଆଉ ରୁହି ଦୁଇ ଜଣଙ୍କୁ ଉପରେ ପ୍ରବଳ ଥଣ୍ଡା ହେଇଯାଇଛି। ମାହି ତ ପୁରା ମାନେ 3 ସେଟ୍ ମେଡ଼ିସିନ ଖାଇସାରିଲାଣି, କିନ୍ତୁ ଥଣ୍ଡା ଭଲ ହେବାର ନାହିଁ। 2 ଦିନ ଭଲ ହେଇଯାଉଛି, ପୁଣି ଯୋଉକୁ ସେଇଆ ହେଇଯାଉଛି। ଏ ମଝିରେ ଯେଉଁ 2 ଦିନ ପୁରା ମାନେ ପୁରା ଯେଉଁ ହେଲା ଆମର ସାଇକ୍ଲୋନ୍, ଯେଉଁ ବାତ୍ୟାଟା ହେଲା, ସେପଟେ ଆମର ତାମିଲନାଡ଼ୁ ପଟେ ହେଇଥିଲା, କିନ୍ତୁ ତା'ର ପ୍ରଭାବଟା ଏପଟେ ଟିକେ ଥିଲା। ମାନେ ପବନ ଫବନ ଟିକେ ହେଉଥିଲା, କୋହଲା ପାଗ ପୁରା ଦେଇଥିଲା। ତ ସେଥିପାଇଁ ମାନେ ସେ ପବନରେ ପିଲାମାନଙ୍କୁ ପୁରା ଥଣ୍ଡା ହେଇଯାଇଥିଲା। ପିଲାମାନେ ତ ଶୁଣୁନାହାନ୍ତି, ଏମିତି ବାରିପଟେ ଦାଣ୍ଡପଟେ ସବୁଆଡ଼େ ବୁଲାବୁଲି କରୁଛନ୍ତି। ତ ସେ ମାନେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ତୁଳସୀ ପତ୍ର ଛେଚିକି ସେଥିରେ ମହୁ ମିଶେଇକି ତାକୁ ମୁଁ ଖାଇବାକୁ ଦେଇଥିଲି। ତ ଏଇଠି ଯାଉଛନ୍ତି ମାମା, ମାହି ଆଉ ଇଏ ଝିଅ, ମାନେ ମୋ ନଣନ୍ଦଙ୍କ ପାଖରେ ରହୁଛନ୍ତି ଜଣେ ଝିଅ। ସେମାନେ ଯାଉଛନ୍ତି ଆଜି, ମାନେ ନଣନ୍ଦଙ୍କର ଆଜି ସେ ଯେଉଁଠି ରେଣ୍ଟରେ ରହୁଥିଲେ, ସେ ରେଣ୍ଟେଡ଼ ହାଉସ୍ଟା ସେ ଆଜି ଛାଡ଼ୁଛନ୍ତି, ମାନେ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି। ତ ଆଜି ତାଙ୍କର ଘରର ପୂଜା ଟିକେ କରୁଥିଲେ। ତ ସେଥିପାଇଁ ମାହି ଆଉ ମାମା ଆଉ ସେ ଝିଅ ଯାଉଥିଲେ ତିନି ଜଣ ଯାକ ତାଙ୍କ ଘରକୁ, ଯେଉଁଠିକି ପୂଜା ଚାଲିଛି। ତ ସେମାନେ 2 ଦିନ ପୂର୍ବରୁ ଆମ ଘରେ ରହିଯାଇଥିଲେ। ଯେହେତୁ ପୂଜା ଫୂଜା ହେଇନଥିଲା, ତ ସେ ଘରକୁ ଯାଇନଥିଲେ। 2 ଦିନ ଖଣ୍ଡେ ଆମ ଘରେ ରହିଥିଲେ। ତାପରେ ପୂଜା ହେଲା ପରେ ସେମାନେ ତାଙ୍କ ଘରକୁ ପଳେଇଥିଲେ। ତ ଏଠି ଭାଇଙ୍କ ସହିତ ମାମା ଆଉ ମାହି ଯାଉଛନ୍ତି, ନଣନ୍ଦଙ୍କର ଯେଉଁ ଘର ସିଫ୍ଟ ହେଲା, ସେଇ ରେଣ୍ଟେଡ଼ ହାଉସ୍କୁ ଯାଉଛନ୍ତି। ସେଇଠି ପୂଜା ଚାଲିଛି, ତ ସେଇଠିକି ଯାଉଛନ୍ତି ସେମାନେ। ମାହି ତ ମୁଁ ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ଛାଡ଼ୁନଥିଲି, କିନ୍ତୁ ସେ ଟିକେ ଜିଦି କଲା ଯେହେତୁ, ତ ସେଥିପାଇଁ ସେ ଯାଇଥିଲା ହେରି। ପୁଣି ଖାଇଲା ବେଳକୁ, ମାନେ ତା'ର ଖାଇବା ଟାଇମ୍ ଯେତେବେଳେ ହେଇଯାଇଥିଲା, ପୁଣି ସେ ଆସିଲା ହେରି ଘରକୁ। ତ ଏବେ ସେମାନେ ଯାଉଛନ୍ତି ଘରୁ ବାହାରିକି। ତାପରେ ଆମର ତ ଯାହା ବି ରୋଷେଇ ହେଇଥିଲା, ଡାଲି ଆଉ ଶାଗ ଭଜା ହେଇଥିଲା, ସେଇସବୁ ମାନେ ଆମର ଶାଗ ସବୁ ବଛା ହେଇକି ଥୁଆ ହେଇଯାଇଥିଲା। ତାପରେ ବହୁତ ସାରା ସଫା କରିବାକୁ ବି ଥିଲା, ତ ୱାସିଂ ମେସିନ୍ରେ ଆମେ ସଫା କରିଦେଇଥିଲୁ ସେଇଦିନ। ତ ଆଉ କୋବି, ସେଦିନ କୋବି ତରକାରୀ ବି ହେବାର ଥିଲା। କୋବି ଚିଙ୍ଗୁଡ଼ି ତରକାରୀ ହେଇଥିଲା। ତ ସେ କୋବି ପାଇଁ, ତରକାରୀ ପାଇଁ ମୁଁ ସବୁ ରେଡ଼ି କରିକି ରଖିଦେଇଥିଲି। ଯାହା ବି ଦରକାର ସବୁ କଟାକଟି କରିକି ସବୁ ଥୁଆ ହେଇଯାଇଛି। ଦେଖନ୍ତୁ, ବୁଟ ଡାଲି, ଟମାଟୋ ଏଇଠି ଥୁଆ ହେଇଛି, ଆଉ କୋବି, ଆଳୁ, ଗାଜର ସବୁ କାଟିକି ରେଡ଼ି କରିକି ରଖିଦେଇଥିଲି। ସେମାନେ ଗଲା ପରେ ଆମେ ରୋଷେଇ ଆରମ୍ଭ କରିଦେଇଥିଲୁ। ତାପରେ ଶାଗ ଭଜା ପାଇଁ ଏଇଠି ଆମର ମୁଁ ନେଇଯାଇଛି ଆମର ସଜନା ଶାଗରେ ଟିକେ ଭାତ ପକେଇକି, ଉଷୁନା ଭାତ, ଆଉ ସେଥିରେ ରସୁଣ ଛୁଙ୍କ ଦେଇକି ଭାଜିଲେ ଟିକେ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ସେଇଟା ମୁଁ କରୁଛି ଏବେ। ତ ଏଇଠି ମୁଁ ଶାଗ ପକାଇ ଦେଇଛି। ତ ଶାଗ ପକାଇ ସାରିଲା ପରେ ଏଇଠି ଲୁଣ ପକାଇ ଦେଇଛି। ଶାଗରେ ଏମିତି ଶାଗ ଭାଜିଲେ ସେଥିରେ ଟିକେ କ୍ଷୀର ପକାଇଲେ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଯେହେତୁ କ୍ଷୀର ଆଭେଲେବୁଲ୍ ନଥିଲା, ତ କ୍ଷୀର ଜାଗାରେ ମୁଁ ମିଲ୍କ ପାଉଡ଼ର ନେଇଯାଇଥିଲି। ମିଲ୍କ ପାଉଡ଼ରକୁ ଟିକେ ଉଷୁମ ପାଣିରେ, ମାନେ ତାକୁ ଗୋଳିକି, ନଖ ଉଷୁମ ପାଣିରେ ଗୋଳିକି ସେଇଟାକୁ ନେଇଯାଇଥିଲି, ଶାଗରେ ପକାଇ ଦେଇଥିଲି। ତ ଏବେ ମୁଁ ଶାଗକୁ ଭଲସେ ଭାଜି ଦେଉଛି। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ମିଲ୍କ, ମାନେ ମିଲ୍କ ପାଉଡ଼ର ଯେଉଁ ରଖିଥିଲି ମିକ୍ସ କରିକି, ସେଇଟାକୁ ଆଡ଼୍ କରିବି। ତ ଶାଗ ତ ଟିକେ ଭାଜି ହେଇଯାଇଥିଲା। ତ ଏବେ ଦେଖନ୍ତୁ, ମୁଁ ମିଲ୍କ ପାଉଡ଼ର ସେଥିରେ ଆଡ଼୍ କରିଦେବି। ତାପରେ ମିଲ୍କ ପାଉଡ଼ର ଆଡ଼୍ କରିସାରିଲା ପରେ ଆଉ ଟିକେ ଭଲସେ ଭାଜିଦେବି। ଟିକେ ଶୁଖିଲା ଶୁଖିଲା ହେଇଗଲା ପରେ, ଅଳ୍ପ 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 ଟିକେ ଶୁଖିଲା ହେଇଗଲା ପରେ ତାକୁ ମୁଁ ବାହାର କରିଦେବି। ତ ସେଇଟା ଆସିଲା ପରେ ଆମର ଏବେ କୋବିଟା ଯେଉଁ ତରକାରୀ ହେବ, ତ କୋବି ଏଇଠି ମୁଁ ଭାଜୁଥିଲି, ଭାଜି ଦେଇଥିଲି ଟିକେ, ଖାଲି ଟିକେ ଅଏଲ୍ ପକାଇକି। ତ ସେସବୁ ତ ହେଇଯାଇଥିଲା। ଚିଙ୍ଗୁଡ଼ି ଯେହେତୁ ଆଇଁଷ ହେବ, ତ ଆଗ ସାଧାରେ ହେଇଯାଇଥିଲା। ଯେଉଁମାନେ ବି ସାଧା ଖାଇବେ ତାଙ୍କ ପାଇଁ କଢ଼ା ହେଇଯାଇଥିଲା। ତାପରେ ସେଥିରେ ଆମିଷ ପଡ଼ିଥିଲା। ଏଇଟା ମୁଁ ବାଇଗଣ ପଡ଼ୁଛି। ଘରକୁ ପୁରା କଳା ବାଇଗଣ, ଯେଉଁଟା ବହୁତ ସୁନ୍ଦର ଦେଖାଯାଏ, ପୁରା କଳା ବାଇଗଣ, ସେଇଟା ଆସିଥିଲା। ତ ଟିକେ ବାଇଗଣ ପୋଡ଼ା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏଇଠି ବାଇଗଣଟାକୁ ପୋଡ଼ି ନେଇଛି। ସେଦିନ ସଣ୍ଡେ ଥିଲା, ତ ସଣ୍ଡେ ଦିନ ପୋଡ଼ା ପୋଡ଼ି ଖାଇଲେ କିଛି ଇଏ ନାହିଁ। ତ ସେଦିନ ମୁଁ ସଣ୍ଡେ ଦିନ ଏଇଟା ବାଇଗଣ ପୋଡ଼ି ଖାଇଥିଲି। ତ ଏଇଠି ମାହି ପଳେଇ ଆସିଛି ଘରକୁ। ଦେଖନ୍ତୁ, କେତେ ସାରା ଚକୋଲେଟ୍ ନେଇକି ଆସିଛି। ସେ ଯାଇଥିଲା ତା ବାବିଙ୍କ ଦୋକାନକୁ। ସିଏ ମାନେ ତା ବାପାଙ୍କୁ ସିଏ ବାବି ଡାକେ। ମୋ ମାନେ ସେ ତା ବଡ଼ ବାପାଙ୍କୁ ବାବା ଡାକେ, କାହିଁକିନା ପୁଅ ଡାକନ୍ତି ବାବା, ତ ସେଥିପାଇଁ ତାଙ୍କଠୁ ଶୁଣିକି ସେଇ ବାବା ଡାକେ ତାଙ୍କୁ, ଆଉ ତା ବାବାଜୀ ତାଙ୍କୁ ଡାକେ ସେ ବାବି।
Strawberry juice.
Strawberry juice କିଏ ଖାଉଛି?
ତୁ ନିଜେ କରୁଛୁ।
କୋଉଠୁ ଆଣିଥିଲୁ?
ସେ ଦୋକାନ ଆସିବ।
ହୁଁ, ସେ ଚୁମ୍ବି କହୁଛି ରେ। ତ ଦେଖିଲେ ତ ମାହି ଆଉ ତାର ଗପ। ତ ଏଇଠି ମୁଁ ଖାଇବାକୁ ପଳେଇ ଆସିଥିଲି। ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବାକୁ ପଳେଇ ଆସିଥିଲି। ତାପରେ ଏଇଠି ମୋର ଯେଉଁ ବାଇଗଣ ପୋଡ଼ା ଆପଣଙ୍କୁ ଦେଖେଇଥିଲି, ସେଇ ବାଇଗଣ ପୋଡ଼ାର ମାନେ ଚକଟା, ରସୁଣ ଆଉ ଅଳ୍ପ ସୋରିଷ ତେଲ, ଲୁଣ, ଲଙ୍କା ଆଉ ଧନିଆ ପତ୍ର। ସାଧା ଯେହେତୁ ଖାଉଥିଲି ମୁଁ, ସଣ୍ଡେ ଦିନ ଆଇଁଷ ଖାଏନି, ତ ସେଥିପାଇଁ ମୁଁ ବାଇଗଣ ପୋଡ଼ିକି ନେଇଥିଲି। ବାଇଗଣ ପୋଡ଼ାର ଚକଟା ମୋତେ ବହୁତ ପସନ୍ଦ, ପ୍ରାୟତଃ ସମସ୍ତଙ୍କୁ ପସନ୍ଦ, ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ବାଇଗଣ ଚକଟା ନେଇଯାଇଛି। ଏଥିରେ ତ ପୁରା ଆଉ କିଛି ବି ଦରକାର ନାହିଁ, ଖାଲି ସେମିତିରେ ବି ଖାଇ ହେଇଯିବ ଭାତ। ତ ଏଇଟା ମୁଁ ଦେଖେଇ ଦେଇଛି, ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଥିଲା ମା ବଘେଇଙ୍କର, ଆମ ଗ୍ରାମ ଦେବତୀ ସିଏ। ତ ତାଙ୍କର ଏଇଠି ମନ୍ଦିର ପ୍ରତିଷ୍ଠା ଚାଲିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି। ମନ୍ଦିର ପ୍ରତିଷ୍ଠା ମାନେ ସେଇଟା ଯେଉଁ ମୁଣ୍ଡି ମରା ହେଉଥିଲା କୁହାଯାଏ ମନ୍ଦିରର, ସେଇଟା କରାଯାଇଥିଲା।
ମୁନୁ ଭାଇ, ଶୁଭୁନି।
ରହ, ନେମ୍ ପୁରା କ୍ଲିୟର ହବ, ଇଆଡ଼େ ସିଆଡ଼େ ଦେଖେଇବନି।
ଦୌଡ଼ା କାହିଁ ଖୋଲୁଛୁ ରେ? ଯାଇଥାନ୍ତା।
ତ ମନ୍ଦିର ତ ସରିଯାଇଥିଲା ପ୍ରତିଷ୍ଠା, ସେଇଟା ମୁଁ ଦେଖେଇ ଦେଇଥିଲି ଆପଣଙ୍କୁ। ଏଇଟା ଆମର ରାତିରେ ମାନେ ଖାଇବାର ଡିନର୍ ଯାହା ବି ପ୍ରିପାରେସନ୍ ଚାଲିଥିଲା। ଏଇଟା ହେଉଛି ଆମର କୋବି ଭଜା। ମୁଁ କୋବି ସେଦିନ ଭାଜି ଦେଇଥିଲି, କୋବି ଭଜା ଆଉ ପରଟା ସମସ୍ତେ ଖାଇଥିଲେ। ତାପରେ ମାହିକୁ ତ ଥଣ୍ଡା ହେଇଯାଇଥିଲା। ମାହି ରୁହି ଦୁଇ ଜଣଙ୍କୁ ପୁରା ସୋରିଷ ତେଲ, ରସୁଣ ସବୁ ଫୁଟା ହେଇକି ତାଙ୍କୁ ପୁରା ଗୋଡ଼ ହାତ ସବୁ ତେଲରେ ମାଲିସ କରାହେଉଥିଲା, କାହିଁକିନା ଏତେ ଜୋରେ ଥଣ୍ଡା ହେଇଯାଇଛି ପିଲାମାନଙ୍କୁ, ମାନେ କହିବାର ହିଁ ନାହିଁ, ଏତେ ଜୋରେ ଥଣ୍ଡା ହେଇଛି ପୁରା। ମାହିର ତ ନାକରୁ ବାହାରୁଛି ଏମିତି, ମାନେ ଯାହା ବି ବାହାରୁଛି ସେ ସବୁ ତାକୁ କହୁଛି, ମାମା ଏଗୁଡ଼ା ହେଉଛି ଘିଅ। ମାନେ ହସିବେ ଆପଣ ତା କଥା ଶୁଣିଲେ। ତ ଏଇଠି ତା ଭାବି ତା ପାଦରେ ତେଲ ମାଲିସ କରିଦେଉଛନ୍ତି। ତାଙ୍କ ହାତ ମାନେ ପୁରୁଷ ଲୋକଙ୍କ ହାତ ତ ଟିକେ ଟାଣ, ମାନେ ଟାଣ ପାଏ, ତ ସେଥିପାଇଁ ମୁଁ ତାଙ୍କୁ ସିଏ ହିଁ ତେଲ ମାଲିସ କରିଦେଇଥିଲେ। ଏଠି ମ୍ୟାଡ଼ାମ୍ ପୁରା ଆରାମସେ ପୁରା ମଜା ନେଉଛନ୍ତି, ମାନେ ତେଲ ମାଲିସ କରାହେଉଛି, ମଜା ନେଉଛନ୍ତି। ତ ସବୁଦିନ ତାର ଏମିତି ରାତିରେ ତେଲ ମାଲିସ କରାହେଉଛି। ଥଣ୍ଡା ଛାଡ଼ୁନି ବିଲକୁଲ ବି ପିଲାମାନଙ୍କୁ। ଶୀତକୁ ପୁଣି ଏବେ କୁହୁଡ଼ି ବି ଟିକେ ଟିକେ ପଡ଼ିଲାଣି। କେଉଁମାନଙ୍କ ଆଡ଼େ କୁହୁଡ଼ି ପଡ଼ିଲାଣି କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ କହିବେ। ତ କୁହୁଡ଼ି ବି ପଡ଼ୁଛି ଟିକେ ଟିକେ। ତ ଏତେ ସାରା ମେଡ଼ିସିନ ଦେଇ ଦେଇ ଆମେ ଥକିଗଲୁଣୁ, ସେଥିପାଇଁ ତାକୁ ଏମିତି ଦେଶୀ ଚିକିତ୍ସା ଟିକେ ଘରୋଇ ମାନେ ଯାହା ବି ଉପଚାର ସେସବୁ ଆମେ ଟିକେ ଆପ୍ଲାଏ କରୁଛୁ ଏବେ। ତ ସମସ୍ତେ ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।